ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ଭାଗବତ ଗୀତା ପ୍ରତି ଇଚ୍ଛା ରଖିଥିବାରୁ ଆପଣମାନେ ଆମ ଭିଡ଼ିଓଟାକୁ କ୍ଲିକ୍ କରିଛନ୍ତି ଆଣ୍ଡ ଦେଖିବାକୁ ଭାବିଛନ୍ତି, ଆଉ ତେଣୁକରି ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ। କିନ୍ତୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ସମ୍ପୂର୍ଣ୍ଣ ଜ୍ଞାନ ପାଇଁ ଚାହୁଁଛନ୍ତି ତାହେଲେ କମ୍ପ୍ଲିଟ୍ ଭିଡ଼ିଓଟାକୁ ଦେଖନ୍ତୁ, ନହେଲେ ଶୁଣନ୍ତୁ, ନହେଲେ ଅଧୁରା ଜ୍ଞାନ ସବୁଠୁ କ'ଣ ହେଇଥାଏ, ଖତରନାକ ହେଇଥାଏ। ଆଉ ଗୋଟେ ବିଶେଷ ସୂଚନା, ଯଦି ଆପଣମାନେ ଅତର ଲଗାଇବା ପ୍ରତି ଇଚ୍ଛା ରଖୁଛନ୍ତି, ଯେମିତିକି ଚନ୍ଦନ, କସ୍ତୁରୀ, ମଲ୍ଲି, ଗୋଲାପ, କେଶର ଚନ୍ଦନ, ଡିଫରେଣ୍ଟ ଡିଫରେଣ୍ଟ ଚନ୍ଦନ ଆମ ପାଖରେ ଗୁଡ଼ାଏ ଡିଫରେଣ୍ଟ ଡିଫରେଣ୍ଟ ଅତର ଅଛି, ଯେଉଁଥିରେ କି ପିଓର କ୍ୱାଲିଟିର, ସେଥିରେ କୌଣସି କମ୍ପ୍ରମାଇଜ୍ ନାହିଁ କ୍ୱାଲିଟିରେ। ତ ଆପଣମାନେ ଯଦି ଇଚ୍ଛା ରଖୁଛନ୍ତି କେତେବେଳେ ବି ଅତର ଲଗାଇବା ପାଇଁ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ rjfragrance.com ର ଲିଙ୍କ ଅଛି, ଆପଣମାନେ ସେଠି ଯାଇ ଦେଖିପାରିବେ। ଯେତେ ପ୍ରକାର ଅତର ଅଛି, ପ୍ରତ୍ୟେକ ଭେରାଇଟିର ଅତର ଅଛି, ଯେଉଁଥିରେ ଆପଣ କେବଳ ଆଧ୍ୟାତ୍ମିକ ନାହିଁ, ଆଧ୍ୟାତ୍ମିକ ସହିତ ଫ୍ରେଞ୍ଚ ଅତର, ଯେମିତି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅକେଜନ୍ କୁ ଗଲା ଭଳିଆ ଅତର ମଧ୍ୟ ସେଠି ଆଭେଲେବିଲିଟି ଅଛି। ଆପଣମାନେ ଚାହିଁଲେ ସେଠୁ ଯାଇକି କିଣିପାରିବେ ଆଉ ବ୍ୟବହାର ମଧ୍ୟ କରିପାରିବେ। ଆଉ ସବୁଥିରେ ଟ୍ରାଏଲ୍ ପ୍ୟାକ୍ ମଧ୍ୟ ଆଭେଲେବଲ୍ ଅଛି, ଟ୍ରାଏଲ୍ ପ୍ୟାକ୍ ମଧ୍ୟ ନେଇପାରିବେ। ଆଉ ଟ୍ରାଏଲ୍ ପ୍ୟାକ୍ ନେବା ସମୟରେ କୁପନ୍ କୋଡ଼ଟାକୁ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣ ତାର ସ୍ପେଶାଲ ବେନିଫିଟ୍ ପାଇପାରିବେ। ଓକେ, ତ ଆରମ୍ଭ କରିବା ଆଜି ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର 71, 71। ଓମ୍ ପ୍ରପାଦାୟ ନମୋ ନମଃ। 71 ନମ୍ବର ଶ୍ଲୋକରେ କ'ଣ ଅଛି ଦେଖିବା। ବିହାୟ କାମନಂ ଯାହା ସର୍ବାନାମାପୁଶ୍ଚରିତಂ ନିଃସୃତଃ ନର୍ମ ନିର୍ମମ୍ୟ ନିରହଙ୍କାର ସ ଶାନ୍ତିମଧିଗଚ୍ଛତି। କ'ଣ ଆଜ୍ଞା? ବିହାୟ ତା ମାନେ କ'ଣ? ତ୍ୟାଗ କରିବା। କାମନಂ ଇନ୍ଦ୍ରିୟ ତୃପ୍ତି ଜନିତ ସମସ୍ତ ପ୍ରକାର ଭୌତିକ କାମନାକୁ, ଯାହା ମାନେ ଯେଉଁ ଲୋକ, ସର୍ବନ୍ ସମସ୍ତ, ପୁମାନ ବ୍ୟକ୍ତି, ଚରିତ ଆଚରଣ କରେ। ଏଭଳିଆ ସବୁ ଅର୍ଥ ଅଛି, ଆମେ ଅର୍ଥ ମାନେ ବୁଝିବା ମଧ୍ୟ ଧୀରେ ଧୀରେ। ଏଠି କ'ଣ ଲେଖା ହେଇଛି? ଯେଉଁ ବ୍ୟକ୍ତି ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ କାମନା ତ୍ୟାଗ କରିଛି, ସେ ନିଷ୍କାମ ଜୀବନ ଯାପନ କରୁଛି। ଯେ ସମସ୍ତ ପ୍ରକାର ମହତ୍ଵ ବୁଦ୍ଧି ଏବଂ ମିଥ୍ୟା ଅହଙ୍କାର ତ୍ୟାଗ କରିଛି, ସେ ହିଁ କେବଳ ପ୍ରକୃତ ଶାନ୍ତି ଲାଭ କରିପାରେ। କେତେ ସୁନ୍ଦର କଥା ଲେଖା ହେଇଛି ଆଜ୍ଞା, ବହୁତ ସୁନ୍ଦର କଥା ଲେଖା ହେଇଛି। ଯେଉଁ ବ୍ୟକ୍ତି ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ କାମନା ତ୍ୟାଗ କରିଛି, ଯେଉଁମାନେ ଇନ୍ଦ୍ରିୟ କାମନା ରଖିନାହାନ୍ତି ସେମାନେ କ'ଣ? ସେମାନେ ନିଷ୍କାମ ଜୀବନ ଯାପନ କରୁଛନ୍ତି। ନିଷ୍କାମ, ନିଷ୍କାମ ମାନେ କାମନା ନଥିବା ସଦୃଶ, କିଛି ଦରକାର ନାହିଁ। କ'ଣ ପାଇଁ ନା ଇନ୍ଦ୍ରିୟ ସୁଖ ପାଇଁ ଦରକାର ନାହିଁ। ବିରିୟାନୀ ଖାଇଲେ ହିଁ ହବ ତାହା ମାନେ କିଛି ନାହିଁ, ପେଟ ଭର୍ତ୍ତି ହେବା ପାଇଁ ଖାଇବା ଦରକାର ବାସ୍। କିନ୍ତୁ ଆଜିର ଡେଟ୍ରେ ବହୁତ ଲୋକ ଅଛନ୍ତି, ମଜାରେ ଟିକେ ପିଇଦେବା, ମଜାରେ ଟିକେ ଖାଇଦେବା। ତ ଏଇଟା ହେଉଛି ଇନ୍ଦ୍ରିୟ ତୃପ୍ତି ଆଜ୍ଞା। ତ ଏଇଟା ହେଉଛି କାମନା ରହିତ, କାମନା ବିହିତ ନାହିଁ, କାମନା ରହିତ। ଇଏ କ'ଣ ସବୁ ଅଛି ଇନ୍ଦ୍ରିୟ, ଆଉ ଏକୁ ଯିଏ ତ୍ୟାଗ କରିଦେଲା ସିଏ କ'ଣ ଗୋଟେ ସୁଖରେ ବଞ୍ଚିବ। ଯେ ସମସ୍ତ ପ୍ରକାର ମହତ୍ଵ ବୁଦ୍ଧି ଏବଂ ମିଥ୍ୟା ଅହଙ୍କାର ତ୍ୟାଗ କରିଛି, ସେ ହିଁ କେବଳ ପ୍ରକୃତ ଶାନ୍ତି ଲାଭ କରିପାରେ। ମିଥ୍ୟା ଅହଙ୍କାର ଛାଡ଼ିବାକୁ ପଡ଼ିବ। ମିଥ୍ୟା ଅହଙ୍କାରରେ କ'ଣ ପାଇଁ ଆସିଲା କଥାଟା ଆଜ୍ଞା?
ମହତ୍ଵ ବୁଦ୍ଧି ଏବଂ ମିଥ୍ୟା ଅହଙ୍କାର। ମହତ୍ଵ ବୁଦ୍ଧି ଆଉ ମିଥ୍ୟା ଅହଙ୍କାର ମାନେ କ'ଣ ପାଇଁ ଆସିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ଯୋଉଠି ଆପଣମାନେ ନିଜେ ବିଚାର କରନ୍ତୁ, ଯୋଉଠି ଆମେ ଅହଙ୍କାର ରହିଲା, ଅହଙ୍କାର ମାନେ ମୋର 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 ଦରକାର, ଯୋଉଟା ମୋ ଅକ୍ଷର ଆସିଲା, ମୁଁ ଅକ୍ଷର ଆସିଗଲା, ସେଇଟା ହେଉଛି ମିଥ୍ୟା ଅହଙ୍କାରରେ ପଳେଇ ଆସିଲା। ମହତ୍ଵ ବୁଦ୍ଧି, ଜ୍ଞାନୀ ଗୁଣୀ ଦେଖେଇ ହେବା, ମଧ୍ୟସ୍ଥି ଲୋକ ଦେଖିଦିଏ ଗାଁ ଗହଳିରେ ସରପଞ୍ଚ ମାନେ ନହେଲେ ଡିଫରେଣ୍ଟ ଡିଫରେଣ୍ଟ ଏମିତି ଅଛନ୍ତି ବହୁତ ଗୁଡ଼ାଏ ପର୍ସନାଲିଟି, ଯେଉଁମାନେ କି ତାଙ୍କୁ ଭାବୁଥିବେ ଆମର ହିଁ ସବୁଠୁ ବୁଦ୍ଧି, ଆମର ରାଜନୀତିରେ ବୁଦ୍ଧି, ଦେଶ ବିଷୟରେ ବୁଦ୍ଧି, ଆମର ସବୁ ଅଧିକ ବୁଦ୍ଧି ଆମର। ଆଉ ଏଇ ଜିନିଷ ଯିଏ ତ୍ୟାଗ କଲା ସିଏ ପ୍ରକୃତ ଶାନ୍ତିରେ ରହିପାରିବ। କ'ଣ ଅଛି ଆଗକୁ ପଢ଼ିବା, ଜାଣିବା ନିଶ୍ଚିତ ଭାବେ। ବହୁତ ସୁନ୍ଦର। ଆଜି 71, କାଲି 72 ସରିଲେ ସରିଲା ଏ ନମ୍ବର। ନିଷ୍କାମ ହେବାର ଅର୍ଥ ହେଲା ଇନ୍ଦ୍ରିୟ ତୃପ୍ତି ନିମିତ୍ତ କିଛି ପାଇବାକୁ ଆଶା ନ କରିବା। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ କୃଷ୍ଣ ଚେତନାଶୀଳ ହେବା ହିଁ ପ୍ରକୃତରେ ନିଷ୍କାମ ହେବ। କୃଷ୍ଣ ଚେତନା ପ୍ରକୃତ ସ୍ତର କହିଲେ କ'ଣ ବୁଝାଏ? ଏହା ହେଉଛି ବ୍ୟକ୍ତି ଯାହା କ'ଣ ବ୍ୟକ୍ତି ଯେତେବେଳେ ବୁଝିପାରେ ଯେ ସେ କୃଷ୍ଣଙ୍କ ନିତ୍ୟ ସେବକ, ସେତେବେଳେ ସେ ଜଡ଼ ଶରୀରକୁ ଆତ୍ମା ବୋଲି ଭାବେ ନାହିଁ ଏବଂ ଯେତେବେଳେ ସେ ଏ ଜଗତରେ ଥିବା କୌଣସି ବସ୍ତୁକୁ ନିଜର ବୋଲି ଦାବି କରେ ନାହିଁ, ସେତେବେଳେ ସେ ପ୍ରକୃତ ଚେତନାଶୀଳ ସ୍ତରରେ ଅଛି ବୋଲି ବୁଝିବା। ଯେଉଁ ବ୍ୟକ୍ତି ଏହି ସ୍ତରରେ ଥାଏ, ସେ ଜାଣିଥାଏ ଯେ ସବୁକିଛି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟାର୍ଥେ ବିନିଯୁକ୍ତ ହେବା ଉଚିତ, କାରଣ କୃଷ୍ଣ ହେଉଛନ୍ତି ସମସ୍ତଙ୍କର ମାଲିକ। ଏଠି ଆଉ ଟିକେ ଭଲ ଭାବେ ପଢ଼ିବା, ବୁଝିବା ନିଶ୍ଚିତ ଭାବେ। ନିଷ୍କାମ ହେବାର ଅର୍ଥ ହେଲା ଇନ୍ଦ୍ରିୟ ତୃପ୍ତି ନିମିତ୍ତ କିଛି ପାଇବାକୁ ଆଶା ନ କରିବା। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇଯାଇଛି, ଖାଲି ବିରିୟାନୀ ଖାଇଲେ ପେଟ ଭର୍ତ୍ତି ନାହିଁ। ପେଟ ଭର୍ତ୍ତି ପାଇଁ ଯାହା ମିଳିଲା, ଯେଉଁଗୁଡ଼ାକ ଆମ ପାଇଁ ଦେହ ପାଇଁ ଭଲ ସାତ୍ୱିକ ଆହାର, ତାହା ଆମେ ଖାଇପାରିବା। ଅନ୍ୟ କଥାରେ ଏହା କୁହାଯାଇପାରେ ଯେ କୃଷ୍ଣ ଚେତନାଶୀଳ ହେବା ହିଁ ପ୍ରକୃତ ନିଷ୍କାମ ହେବା। କୃଷ୍ଣ ଚେତନାଶୀଳ ଅନ୍ୟ ପକ୍ଷରେ କୁହାଯାଇଛି। କୃଷ୍ଣ ଚେତନାଶୀଳ ମାନେ କୃଷ୍ଣଙ୍କୁ ଭଜିବା, ଯାହା ମିଳିଲା ଭଗବାନଙ୍କ ଦ୍ୱାରା ମିଳିଲା ବୋଲି ଭାବିବା ମାନେ ସେମାନେ ନିଷ୍କାମ ହେଇପାରିବେ। କୃଷ୍ଣ ଚେତନାରେ ପ୍ରକୃତ ସ୍ତର କହିଲେ କ'ଣ ବୁଝାଏ? ଗୋଟେ କ୍ୱେଶ୍ଚିନ୍ ପଚରା ହେଇଛି। ତାହା ହେଉଛି ବ୍ୟକ୍ତି ଯେତେବେଳେ ବୁଝିପାରେ ଯେ ସେ କୃଷ୍ଣଙ୍କର ନିତ୍ୟ ସେବକ, ସେତେବେଳେ ସେ ଜଡ଼ ଶରୀରକୁ ଆତ୍ମା ବୋଲି ଭାବେ ନାହିଁ ଏବଂ ଯେତେବେଳେ ସେ ଜଗତରେ ଥିବ କୌଣସି ବସ୍ତୁକୁ ନିଜର ବୋଲି ଦାବି କରେ ନାହିଁ, ସେତେବେଳେ ସେ ପ୍ରକୃତ କୃଷ୍ଣ ଚେତନା ସ୍ତରରେ ଅଛି ବୋଲି ବୁଝିବ। କେମିତି ଜାଣିବା? କୁହାଯାଇଛି ମାନେ ପ୍ରକୃତ କୃଷ୍ଣ ଚେତନା ସ୍ତର ଅଛି ଜାଣିବା କେମିତି? କ'ଣ ଆର ଆନ୍ସର ଦେଖନ୍ତୁ, ବହୁତ ସୁନ୍ଦର ଲେଖା ହେଇଛି। ବ୍ୟକ୍ତି ଯେତେବେଳେ ବୁଝିପାରେ ଯେ ସେ କୃଷ୍ଣଙ୍କ ନିତ୍ୟ ସେବକ। ଗୋଟେ ମଣିଷ ଜାଣିବାର ଅଛି ଯେ ଆଜି ଭଗବାନଙ୍କ ସେବା କରିବା ପାଇଁ ମୁଁ ଜନ୍ମ ହେଇଛି ଆଉ ମୁଁ ସେବା କରିବି, ଓକେ, ନିତ୍ୟ ସେବକ। ସେତେବେଳେ ସେ ଏ ଜଡ଼ ଶରୀରକୁ ଆତ୍ମା ବୋଲି ଭାବେ ନାହିଁ ଏବଂ ଯେତେବେଳେ ସେ ଏ ଜଗତରେ ଥିବା କୌଣସି ବସ୍ତୁକୁ ନିଜର ବୋଲି ଦାବି କରେ ନାହିଁ, ସେତେବେଳେ ସେ ପ୍ରକୃତ କୃଷ୍ଣ ଚେତନାଶୀଳ ସ୍ତରରେ ଅଛି ବୋଲି ବୁଝିବାକୁ ପଡ଼ିବ। ଏଇଟା ମୋର ନାହିଁ କି ସେଇଟା ବି ମୋର ନାହିଁ, ମୁଁ ଲିମିଟେଡ୍ ଟାଇମ୍ ପାଇଁ ଆସିଛି, ମୋତେ ଭଗବାନ ଯେଉଁ କାମ ପାଇଁ ପଠେଇଛନ୍ତି ସେ କାମ ମୁଁ କରିବି, ମୁଁ ମୋର ଆଉଥରେ ଭଗବାନଙ୍କ ପାଖକୁ ଫେରିଯିବି। ସୁନ୍ଦର ଭାବରେ ସିମ୍ପଲ ଲାଇନରେ ମୁଁ ଆପଣଙ୍କୁ କହି ରଖିବି। ଯଦି ଆମେ ଜାଣିବା କୃଷ୍ଣ ଭାବନା କେମିତି ଅଛି, ଲୋଭ ଅଧିକ କରିବାନି। ଲୋଭ ମାନେ କ'ଣ? ମୋର ହେଇନଥିବ କିନ୍ତୁ ମୋର ମୋର ହେବା। କର୍ମ କରିନଥିବା ପଇସା ପଇସା ହେବା। କର୍ମ କରିବାନି, ପଇସା ପଇସା ହେବା। ବେପାର କରିବା ଆଜ୍ଞା ଲୋଭ ନୁହଁ, ରାଜନୀତି କରିବା ବି ଲୋଭ ନୁହଁ। କିନ୍ତୁ ଯୋଉ କରପସନ ୱାର୍ଡଟା ଆସୁଛି, କରପସନ ଇଂଲିଶରେ ଆମେ କହୁଛନ୍ତି କରପସନ, ଲାଞ୍ଚ ଦିଆ ନିଆ, ଉପରି ଖାଇବା, ବୁଝିପାରିଲେ? ବେପାରରେ ବ୍ଲାକ୍ ବେପାର କରିବା, ବ୍ଲାକ୍ କଳା ବଜାରୀ ଯାହାକୁ କୁହାଯାଏ ଓଡ଼ିଆରେ ବ୍ଲାକ୍ ବିଜନେସ୍ କରିବା, ହଁ, ନ କାମ କରିକି ଯେଉଁମାନେ ସର୍ଭିସ ପ୍ରୋଭାଇଡର କମ୍ କାମ କରିକି ଅଧିକ ପଇସା ଚାର୍ଜ କରିବା, ସେଇଟା ହେଉଛି କ'ଣ? କମ୍ପ୍ଲିଟ।
କ'ଣ ଗୋଟେ ମାୟା। ଆଉ ଯେଉଁମାନେ ଭାବିଛନ୍ତି ଏସବୁ ଜିନିଷ ଲିମିଟେସନ ଟାଇମ୍ ପାଇଁ କେବଳ ଅଛି, କାହିଁକିନା ମୁଁ ଲିମିଟେସନ ଟାଇମ୍ ପାଇଁ ଅଛି, ମୁଁ ଯେଉଁ ୱାର୍ଡ଼ଟା ସେଇଟା ଲିମିଟେସନ ଟାଇମ୍ ପାଇଁ ରହିବ, କାହିଁକିନା ମୁଁ ବୁଢ଼ା ହେବି, ମୁଁ ମରିବି, ମୁଁ କାଲି ସକାଳୁ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। ଯେଉଁମାନେ ଏଇ ଜିନିଷ ଭାବିଦେଲେ ସେମାନେ କେବେ ମଧ୍ୟ ଖରାପ କାମ କରିବା ପାଇଁ ଚାହିଁବେ ନାହିଁ। ଆଉ ଯେଉଁମାନେ ଭୋଗ୍ୟ ବିଷୟବସ୍ତୁ ରାଜସିକ ଲୋକ, ଯେମିତି ଆପଣମାନଙ୍କୁ ଗୁଡ଼ାଏ ଜିନିଷ ମୁଁ କହିସାରିଛି ଏକ୍ଜାମ୍ପଲ୍, ଯେଉଁମାନେ ଏଇ ଭାବନା ରଖିବେ ସେମାନେ କ'ଣ ନିହାତି ଭାବେ କହିବେ ଯେ ନାହିଁ, ଆମକୁ ଭୋଗ କରିବା ଅଛି, କାଲି ହେବ, କାଲି ହେବ ନ ହେବ କ'ଣ ଗ୍ୟାରେଣ୍ଟି, ଆଜି ଖାଇ ଦେଇଥିବା, ଆଜି ନେଇଯାଇଥିବା, ଆମେ ରଖିଦେଇଥିବା। ଭାଇ ରଖିପାରିବେ ନାହିଁ। ମାନେ ସର୍ଟକଟ୍ରେ ମୁଁ କହିସାରିଛି, ଯେଉଁମାନେ ଲୋଭ କରନ୍ତି ସେମାନେ କୃଷ୍ଣ ଚେତନାଶୀଳ ନୁହନ୍ତି। ଯେଉଁମାନେ ଲୋଭ ମୋହ ମାୟାରୁ ଦୂରେଇ ଯାଆନ୍ତି ସେମାନେ ହେଉଛନ୍ତି କୃଷ୍ଣ ଚେତନାଶୀଳ ବ୍ୟକ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ। ବୁଝିପାରିଲେ ତ? ଏଇଟା ଥିଲା ଆଜିର କିଛି ସ୍ପେଶାଲ କଥା। ଯେଉଁ ବ୍ୟକ୍ତି ଏହି ସ୍ତରରେ ଥାଏ ସେ ଜାଣିଥାଏ ଯେ ସବୁକିଛି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟାର୍ଥେ ବିନିଯୁକ୍ତ ହେବା ଉଚିତ, କାରଣ କୃଷ୍ଣ ହେଉଛନ୍ତି ସମସ୍ତଙ୍କ ମାଲିକ। ପଇସା କମେଇଲେ, ପଇସା କମାଉଛନ୍ତି, ଆପଣମାନେ ବି କମାଉଛନ୍ତି, ମୁଁ ବି କମାଉଛି ନା ନାଇଁ? କିନ୍ତୁ ସେ ପଇସାକୁ କେତେ ଦୂର ମାନବ ସମାଜର ମଙ୍ଗଳ ପାଇଁ ଲଗାଉଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ମାନବ ସମାଜର ମଙ୍ଗଳ ନାହିଁ, କେବଳ ମୁଁ ଏରୋପ୍ଲେନରେ ବୁଲି, ମୁଁ ବଡ଼ ମଲ୍ ଗୋଟେ ବନେଇବି, ମୁଁ ମୋର ପୁଅ ପୁତୁରା ଭଲ ମନ୍ଦ କରିବି, ସେଇଟା ଆଜ୍ଞା ଭୋଗିବେ ଆପଣ, ଲିମିଟେଡ଼ ଟାଇମ୍ରେ ଭୋଗିବେ। କିନ୍ତୁ ତାପରେ ଆପଣ ଯେତେବେଳେ କାର୍ଯ୍ୟକଳାପ ସମାପ୍ତ ହେଇଯିବ, ସେଟା ଆପଣ ସେଇଟା ମଧ୍ୟ ଭୋଗିପାରିବେ। ବୁଝିପାରିଲେ ତ? ଟିକେ ଧ୍ୟାନ ଦେବେ କଥାକୁ। ଅର୍ଜୁନ ନିଜର ଶରୀର ସମ୍ବନ୍ଧ ତଥା ବିଚାର କରି, ଅର୍ଥାତ୍ ନିଜର ଇନ୍ଦ୍ରିୟ ତୃପ୍ତି ତଥା ବିଚାର କରି ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। ଅର୍ଜୁନ ଏଠି ମାଲିକ ବାଲା, ଅର୍ଜୁନ ନିଜର ଶାରୀରିକ ସମ୍ବନ୍ଧ କଥା ବିଚାର କରି, ଅର୍ଥାତ୍ ନିଜର ଇନ୍ଦ୍ରିୟ ତୃପ୍ତି କଥା ବିଚାର କରି ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। କିନ୍ତୁ ସେ ଯେତେବେଳେ ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳ ହୋଇଗଲେ, ସେତେବେଳେ ସେ ପୂର୍ଣ୍ଣ ପ୍ରାଣରେ ଯୁଦ୍ଧ କଲେ। କାରଣ ଅର୍ଜୁନ ଯେ ଯୁଦ୍ଧ କରନ୍ତୁ ଏହା କୃଷ୍ଣ ଇଚ୍ଛା ଥିଲା। କୃଷ୍ଣଙ୍କ ଇଚ୍ଛା ଥିଲା ଯେ ଅର୍ଜୁନ ଯୁଦ୍ଧ କରନ୍ତୁ। ଅର୍ଜୁନ କ'ଣ ପାଇଁ ଯୁଦ୍ଧ କରୁନଥିଲେ ନା, କ'ଣ ପାଇଁ ସାଧାରଣ ଲୋକଙ୍କ ଜୀବନ ନେବା, ଇନ୍ଦ୍ରିୟ ତୃପ୍ତି କାହିଁକି ଆମେ କାହାକୁ ନଷ୍ଟ କରିବା, ଏସବୁ ଜିନିଷ ଥିଲା। କିନ୍ତୁ ଗୋଟେ କର୍ତ୍ତବ୍ୟ ବୋଲି ଜିନିଷ ଅଛି, ମୁଁ ଗଲା ଭିଡ଼ିଓ ମଧ୍ୟ କହିଛି। ଆପଣମାନେ କାମ କରନ୍ତୁ ଆଜ୍ଞା, ଖରାପ ନାହିଁ, କିନ୍ତୁ କାମରେ ଯେଉଁଠି ଲାଞ୍ଚନା ପଳେଇ ଆସିଲା, ମିଛ ମନୋଭାବନା ପଳେଇ ଆସିଲା, ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଆପଣ ଚାକିରି କରୁଛନ୍ତି, ଚାକିରି କରିବାଟା ଆଜ୍ଞା ପ୍ରୋବ୍ଲେମ୍ ନାହିଁ। ଆପଣ ବେପାର କରୁଛନ୍ତି, ବେପାର କରିବା ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବେପାରରେ ବ୍ଲାକ୍ ବେପାର କରିବାଟା ପ୍ରୋବ୍ଲେମ୍। ଚାକିରିରେ କାମ ନ କରି ପଇସା ନେବାଟା ପ୍ରୋବ୍ଲେମ୍। ରାଜନୀତିରେ ଆପଣ ଘୋଟାଲା କରିବା ପ୍ରୋବ୍ଲେମ୍। ଆଉ ବିଜ୍ଞ ହେଲେ ମଧ୍ୟ ଯେଉଁମାନଙ୍କୁ ଆମେ କୁହାଯାଏ ବ୍ରାହ୍ମଣ, ଜ୍ଞାନ ଦେବା ସମୟ ନେବା ଦେବା ସମୟରେ ଯଦି ଆପଣ ସେଥିରେ କିଛି ଆପଣଙ୍କର କ'ଣ କିଛି ତ୍ରୁଟି ରଖିଲେ, I mean କିଛି ଲାଞ୍ଛନା ରଖିଲେ, କିଛି ଭାବିଲେ ଯେ ଏଇଟା ମୁଁ କହିଲେ କ'ଣ ଲାଭ ହେବ, କ'ଣ ଦରକାର କହିବି, କ'ଣ କରିବି, କ'ଣ ପାଇଁ କହିବି, ଏସବୁ ଜିନିଷ କିଛି ଦରକାର ନାହିଁ, କହିବିନି, ତ ସେଇଟା ମଧ୍ୟ ଗୋଟେ ବଡ଼ ପ୍ରୋବ୍ଲେମ୍। ଏଥିପାଇଁ ଅର୍ଜୁନ ମଧ୍ୟ ସେଭଳିଆ କିଛି ଭାବିଥିଲେ, ତେଣୁକରି ସେ ଯୁଦ୍ଧ କରୁନଥିଲେ। କିନ୍ତୁ ଯେତେବେଳେ ସେ କୃଷ୍ଣଙ୍କ ଶରଣକୁ ଆସିଗଲେ, ସମ୍ପୂର୍ଣ୍ଣ ରୂପେ ଭାବିଦେଲେ ଯେ ଏସବୁ ଜିନିଷ ମୋତେ କ'ଣ ତ୍ୟାଗ କରିକିରି ମୋତେ ଯୁଦ୍ଧ କରିବାକୁ ପଡ଼ିବ, ତା ଛଡ଼ା ଅନ୍ୟ କିଛି ନାହିଁ। ଆଉ ଏଇଟା ମଧ୍ୟ କ'ଣ କୃଷ୍ଣ ହିଁ ଚାହୁଁଥିଲେ। ତାଙ୍କ ନିଜ ପାଇଁ ସେ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ, କିନ୍ତୁ କୃଷ୍ଣଙ୍କ ପାଇଁ ସେହି ଅର୍ଜୁନ ପ୍ରାଣମୂର୍ଚ୍ଛା ଯୁଦ୍ଧ କଲେ। କୃଷ୍ଣଙ୍କ ସୁଖ କାମନା କରିବା ହିଁ ପ୍ରକୃତ ନିଷ୍କାମ ଭାବ ଅଟେ। ଏହା କୃତ୍ରିମ ଉପାୟରେ କାମନା ତ୍ୟାଗ କରିବା କଥା ନୁହଁ। ଜୀବ କଦାପି ନିଷ୍କାମ ହୋଇପାରିବ ନାହିଁ, କିନ୍ତୁ ତାର କାମନା ଗୁଣ ପରିବର୍ତ୍ତନ କରିବାକୁ ହେବ। ଜୀବ ମାନେ ଆମେ ସମସ୍ତେ ଜୀବ ସ୍ତରର, ଆମେ କାମନାକୁ ତ୍ୟାଗ କରିପାରିବା ନାହିଁ, କିନ୍ତୁ କାମନାଟା କୃଷ୍ଣଙ୍କ ପାଇଁ କରିପାରିବା। ବେପାରୀ ଆମେ ବେପାର ଛାଡ଼ିବୁ ଛାଡ଼ିପାରୁ, ଚେଷ୍ଟା କଲେ ମଧ୍ୟ ଛାଡ଼ିପାରୁ, କିନ୍ତୁ ଯେହେତୁ ଆମେ କୃଷ୍ଣ ପ୍ରେମୀ, କୃଷ୍ଣ ଭକ୍ତ, ଆପଣ ଟିକେ ଏଇଟା ମନେ ରଖିଥାନ୍ତୁ। ଆମମାନେ ଯେଉଁ ଭାବନା ଆସୁଛି ଯେ ଆମେ କାହିଁ କରିବା, ଆମେ ଭଗବାନଙ୍କୁ ଭଜିଲେ ତ ନାମ କଟିଯିବ, ସବୁ ଜିନିଷ ଭଗବାନ ଭଜିଲେ ହେଇଯିବ, ଆଜ୍ଞା ଏଇଟା ଭୁଲ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଭଗବାନଙ୍କୁ ଭଜିଲେ ସବୁ ଜିନିଷ ହବନି, ନିଜର କର୍ମ କର୍ତ୍ତବ୍ୟକୁ ଭଗବାନଙ୍କ ସାମ୍ନାରେ ଅର୍ପଣ କରିବାକୁ ପଡ଼ିବ। ମାନେ ଆପଣ କର୍ମ କରିବେ, ଭଗବାନଙ୍କୁ ଫଳ, ଭଗବାନ ଉପରେ ଫଳ ଛାଡ଼ିଦେବେ, ଆଉ ଯାହା ମଧ୍ୟ ପାଇବେ ତାହା ଭଗବାନଙ୍କ ପାଇଁ ହିଁ ଛାଡ଼ିଦେବେ। ଦେଖିବେ ତାକୁ କୁହା ନିଷ୍କାମ କର୍ମ ବୋଲି କୁହାଯିବ। କାମନା ରହି ନଥାଇ କର୍ମ ତାକୁ କୁହାଯିବ। ଏଇଟା ସ୍ୱୟଂ ଅର୍ଜୁନ ମଧ୍ୟ ସେଇ କାମ କରିଥିଲେ। ଯାହାର ଭୌତିକ କାମନା ନାହିଁ ସେ ଭଲ ରକମରେ ଜଣେ ଯେ ସବୁ କୃଷ୍ଣଙ୍କର ଏବଂ ସେଥିପାଇଁ ସେ କୌଣସି ପଦାର୍ଥକୁ ମୋର ବୋଲି କୁହେ ନାହିଁ ବା ଦାବି କରେ ନାହିଁ। ମୋର କ'ଣ କହିବି, ଶରୀର ମଧ୍ୟ ଆଜ୍ଞା ମୋର ନୁହଁ। ଏ ଯୋଉ ଶରୀର ଅଛି, ଏ ଜଡ଼ ଶରୀର ଯାହା ଦେଖିବାକୁ ସୁନ୍ଦରିଆ ଡଉଲ ଡାଉଲ, ଏଇଟା ମଧ୍ୟ ମୋର ନୁହଁ। କେତେବେଳେ ମୋର ରହିବ? ଯେତେବେଳେ ମୁଁ ଶରୀର ପାଇଁ କାମ କରିବି। ଯୋଉଦିନ ଶରୀର ଛାଡ଼ିଦେବ, ଆମେ ଚେଷ୍ଟା କଲେ ମଧ୍ୟ ଆମ ପ୍ରାଣବାୟୁଟା ଶରୀରରେ ଲାଗିପାରିବ ନାହିଁ। ହେଲେ ଶରୀର ଯଦି ମୋର ନାହିଁ, ତାହେଲେ ମୁଁ ଏ ଯୋଉ ସଞ୍ଚୟ କରୁଛି କ'ଣ ପାଇଁ? ଆପଣ ପଚାରିପାରିବେ କୋଶ୍ଚିନ୍ ଗୋଟେ, ଭାଇ ଆପଣ ସଞ୍ଚୟ କରୁଛନ୍ତି କ'ଣ ପାଇଁ? ଆପଣ ସଞ୍ଚୟ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ପୁଣ୍ୟ ଫଳ ଭୋଗ କରୁଛନ୍ତି। ଆପଣମାନେ ଦେଖିବେ, ସମସ୍ତେ ଜାଣିଛନ୍ତି ଭାରତର ଇକୋନୋମିକ କଣ୍ଡିସନ ବିଷୟରେ। ସମସ୍ତେ କୁହନ୍ତି 95% ଲୋକ କ'ଣ ଗରିବ ଆଉ 5% ଲୋକ ଧନୀ। କାହିଁକି? 95% ଲୋକ ପାପ କରୁଛନ୍ତି, 5% ଲୋକ ପୁଣ୍ୟ କରୁଛନ୍ତି। ସିଧା ଗୋଟେ ଲାଇନ୍। ଆଉ ଆପଣ ମଧ୍ୟ ପୁଣ୍ୟ କରିବା ଷ୍ଟାର୍ଟ କରିବେ, ଆପଣ 5% ଭିତରୁ ପଳେଇ ଆସିବେ। ଇନକମ୍ କରିବେ, ଖାଇବେ ଯେତିକି ଆପଣଙ୍କ ଆବଶ୍ୟକ, ଆବଶ୍ୟକ ଜିନିଷ ସବୁ ପୂର୍ଣ୍ଣ କରିବେ, ଆବଶ୍ୟକ ଅତି ଆବଶ୍ୟକ ଜିନିଷ, ଖାଦ୍ୟ, ବସ୍ତ୍ର, ବାସଗୃହ, ହଁ, ତାପରେ ବାକି ଯାହା ବଳିକିଲା ଡୋନେସନ୍। ଆପଣଙ୍କ ବାକି ମେଡ଼ିକାଲ ଏମର୍ଜେନ୍ସି ଭଲ ମନ୍ଦ ସେ ଇଏ ସେସବୁ ମଧ୍ୟ କରିବେ ଆପଣ, ମନେ ନାହିଁ। କିନ୍ତୁ ଗୋଟେ ଜିନିଷ ଆଜ୍ଞା, ଏସବୁ ଆମେ ଯଦି ଗୋଟେ ସାଇଡ୍ କରିଦେବା, ତାହେଲେ ଇନକମ୍ର ମିନିମମ୍ 5ରୁ 10% ଆପଣ ଭଗବାନଙ୍କ କାମରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କୋଉ ଭଳିଆ ପରିବର୍ତ୍ତନ ଆସୁଛି। ବୁଝିପାରିଲେ? ଶାନ୍ତି ରହିବାର ଅଛି, ତାହେଲେ ଏଇଟା ମଧ୍ୟ କୃଷ୍ଣ ଚେତନାରେ ଆଣିବାର ଅଛି। ହଁ, ଆଗକୁ ପଢିବା। ଯେ ଆତ୍ମାନୁଭୂତି ଲାଭ କରିଛି ସେ ଦିବ୍ୟ ଜ୍ଞାନ ଲାଭ କରିଛି, ଅର୍ଥାତ୍ ସେ ଏକଥା ଭଲ ରକମରେ ଜାଣିଛି ଯେ ପ୍ରତ୍ୟେକ ଜୀବ ଚିତ୍ତ ସ୍ତରରେ ଶାଶ୍ୱତ ଭାବେ କୃଷ୍ଣଙ୍କ ଅଂଶ ବିଶେଷ ଅଟନ୍ତି ଏବଂ ସେଥିପାଇଁ ଜୀବର ଶାଶ୍ୱତ ସ୍ତର କଦାପି କୃଷ୍ଣଙ୍କ ସହ ସମାନ ନୁହଁ କିମ୍ବା କୃଷ୍ଣଙ୍କ ଠାରୁ ଉନ୍ନତତର ନୁହଁ। ଏହି ଚେତନା ଲାଭ କରିବା ହେଲା ପ୍ରକୃତ ଶାନ୍ତି ପ୍ରାପ୍ତିର ମୌଳିକ ନୀତି। ଶାଶ୍ୱତ ଶରୀର ଆମେ ପାଇଛନ୍ତି। ଶାଶ୍ୱତ ଶରୀର ମାନେ କ'ଣ? ଲିମିଟେସନ, ବହୁତ କ୍ଷଣ ସମୟ ପାଇଁ ଆମେ ଶରୀର ପାଇଛନ୍ତି। ଯୋଉଦିନ ଏ ପ୍ରାଣବାୟୁ ଉଡ଼ିଯିବ, ସେଟା ଆଉ ଗୋଟେ ଶରୀର ପ୍ରାପ୍ତ ହେବ। ଏଇଠି ଆମେ ଚାହିଁଲେ, ଏଠି କ'ଣ ଲେଖା ହେଇଛି ଟିକେ ଭଲ ଭାବେ ଶୁଣନ୍ତୁ। ଜୀବର ଶାଶ୍ୱତ ସ୍ତର କଦାପି କୃଷ୍ଣଙ୍କ ସହ ସମାନ ନୁହଁ। ଆମେ କୃଷ୍ଣ ହେଇପାରିବା ନାହିଁ କି କୃଷ୍ଣଙ୍କ ସାଙ୍ଗେ ମିଶି ପାରିବା ନାହିଁ କି କୃଷ୍ଣଙ୍କଠୁ ମଧ୍ୟ ଅଧିକ ବଳି ପାରିବା ନାହିଁ, ବଳି ପାରିବା ମାନେ ଅଧିକ ଆଗକୁ ବଢ଼ିପାରିବା ନାହିଁ। କାହିଁକିନା ସେ ଗୋଟିଏ ପର୍ସନାଲିଟି, ସେ ଗୋଟିଏ ପର୍ସନ ବା ବ୍ୟକ୍ତି ବା ଲୋକ ଯାହା ବି କହିପାରିବେ ଆପଣ, ଗ୍ରେଟ୍, ସବୁଠୁ ଗ୍ରେଟ୍। ଆଉ ଯିଏ ଏଇ ଜିନିଷ ଭାବିନେଲା ସିଏ ଶାନ୍ତିରେ ରହିଲା। ଆଜିର ଟପିକ୍ ଥିଲା ଶାନ୍ତି, କେମିତି ରହିବେ ଶାନ୍ତିରେ। କ'ଣ ବୁଝିଲେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣମାନେ ଟିକେ ସମସ୍ତଙ୍କୁ ସେୟାର ମଧ୍ୟ କରିବେ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ। ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ଶ୍ଲୋକରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।